ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କିଛି ଅନୁଚିନ୍ତା, ଯାହାକି ଆପଣଙ୍କ ଜୀବନକୁ ନିଶ୍ଚିତ ଭାବେ ବଦଳାଇ ଦେବ। 1, ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ନା ସବୁବେଳେ ସୁନ୍ଦର ହୋଇଥାନ୍ତି। ତେଣୁ କେବେ ବି ଆପଣ ମନ ଖରାପ କରନ୍ତୁ ନାହିଁ। ଦୁଃଖ ସମୟରେ ଭାଙ୍ଗି ନଯାଇ ସଠିକ୍ ସମୟକୁ ଅପେକ୍ଷା କରିବା ଦରକାର, କାରଣ ରାତିର ଅନ୍ଧାର ପରେ ହିଁ ସୁନ୍ଦର ପଦ୍ମ ଫୁଲଟେ ହିଁ ଫୁଟିଥାଏ, ଯାହାକି ସୂର୍ଯ୍ୟଙ୍କର ଆଭାସରେ ସମଗ୍ର ପୃଥିବୀକୁ ଗୋଟେ ସୁନ୍ଦର ରୂପ ଦେଇଥାଏ। ଧ୍ୟାନ ସର୍ବଦା ଈଶ୍ୱର ସ୍ମରଣ ପ୍ରତି ରହିବା ଉଚିତ। ପରମେଶ୍ୱର ସବୁବେଳେ ମନୁଷ୍ୟମାନଙ୍କୁ ସମ୍ପଦ ଓ ବିପଦ ଦ୍ୱାରା ହିଁ ପରୀକ୍ଷା କରିଥାନ୍ତି। ତେଣୁ କେବେ ବି ପରୀକ୍ଷା ଦେବା ପାଇଁ ଡରନ୍ତୁ ନାହିଁ, ଅର୍ଥାତ୍ ଭଗବାନ ଆମର ପରୀକ୍ଷା ନେଉଛନ୍ତି। ଭିନ୍ନ ଭାବରେ କାମ କରିବା ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକତା ଆଦୌ ନାହିଁ, କାରଣ ଆମେ ଯଦି ନିଜକୁ ବଦଳାଇବା, ଲୋକମାନେ ଆମକୁ ନିଶ୍ଚିତ ବଦଳାଇ ଦେବେ। ପୂରଣ ହେଉ କିମ୍ବା ନ ହେଉ, ସମସ୍ତଙ୍କର କିଛି ନା କିଛି ନିଜସ୍ୱ ସ୍ୱପ୍ନ ରହିଥାଏ। ମା ଭଳି ଭଲ ପାଉଥିବା, ବୁଝିପାରୁଥିବା ଆଉ ବୁଝାଇ ପାରୁଥିବା ସାଥୀଟିଏ ନା ମିଳିବା ବହୁତ କଷ୍ଟ। ତେଣୁ ସାଥୀଟିଏ ଖୋଜିବା ପାଇଁ ଡେରି ନକରି ନିଶ୍ଚିତ ଆମ ମା ଭଳି ଖୋଜନ୍ତୁ। ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟ ସହ ତାଳ ଦେଇ ବଞ୍ଚିବାକୁ ପଡ଼ିଥାଏ। ଏ ଦୁନିଆରେ ଏକ ଭଲ ମଣିଷର କୌଣସି ଆବଶ୍ୟକତା ନାହିଁ, ଆବଶ୍ୟକତା ଅଛି ତ କେବଳ ରୂପ ଆଉ ଟଙ୍କାର। ଖୁବ୍ ଅଳ୍ପକେ ଯେଉଁମାନେ କାହାକୁ ଆପଣାର କରି ନିଅନ୍ତି, ଦୁନିଆରେ ସେଇମାନେ ହିଁ ସବୁଠାରୁ ବେଶୀ କଷ୍ଟ ପାଇଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।